ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 6ର ହାତୀ ମାନିଲା ଏଣ୍ଡୁଅ କଥା କବିତାଟିକୁ ଭଲ ଭାବରେ ଆବୃତ୍ତି କରିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପାଠ 6 କବିତାଟି ହେଉଛି ହାତୀ ମାନିଲା ଏଣ୍ଡୁଅ କଥା। ତ ଆଜି ଆମେ ଏ ବିଷୟରେ କ'ଣ ଜାଣିବା ନା ଏଣ୍ଡୁଅ କେଉଁ ସବୁ କଥା କହିଥିଲା ଆଉ ହାତୀ କେଉଁ ସବୁ କଥା ମାନିଥିଲା। ତ ଆଜି ଆମେ ସେଇ ବିଷୟରେ ଜାଣିବା। ଚାଲ, ଏବେ ଆମେ କବିତାଟିକୁ ଆବୃତ୍ତି କରିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଏବେ ଆମେ କବିତାଟିକୁ ବୁଝିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ଆଚ୍ଛା ପିଲାମାନେ, ତୁମେମାନେ କେବେ ହାତୀ ଦେଖିଛ କି ନାହିଁ କହିଲ ଦେଖି? ନିଶ୍ଚିନ୍ତ ତ ଦେଖିଥିବ। ହାତୀ କୋଉଠି ରହେ କହିଲ ଦେଖି? ନା ହାତୀ ରୁହେ ବଣରେ, ହଁ କି ନାହିଁ? ବେଳେବେଳେ ସେ କ'ଣ ଗାଁ ଗହଳିକୁ ମଧ୍ୟ ତାର କ'ଣ ଖାଦ୍ୟ ଖାଇବା ପାଇଁ ମଧ୍ୟ ପଳେଇ ଆସେ ସେ। ଯଦି ହାତୀ ନ ଦେଖିଛ, ତେବେ ତୁମ ଏଇ ବହିରେ ଦେଖ, ଏଇଟା ହେଉଛି ହାତୀ। ଦେଖ, ସେ ଶୁଣ୍ଢରେ କେମିତି ପାଣି ପିଚକାରି କରୁଛି। ଆଉ ଏଗୁଡ଼ା କିଏ ନା ମେଣ୍ଢା ପଲ। ମେଣ୍ଢା ପଲ ଦେଖ କେମିତି ହାତୀକୁ ଦେଖି ସେମାନେ ପଳଉଛନ୍ତି। ହାତୀ କିପରି ଆସୁଥିଲା କହିଲ ଦେଖି? ହାତୀ ଶୁଣ୍ଢ ହଲେଇକି ଆସୁଥିଲା। ଯେତେବେଳେ ଶୁଣ୍ଢ ହଲେଇକି ଆସୁଥିଲା, ସେତେବେଳେ ମେଣ୍ଢା ପଲ ଡରିକି ସେମାନେ ପଳେଇଲେ। ନଈରେ ପଶିଲା ହାତୀ, ଶୁଣ୍ଢରେ କ'ଣ କଲା ନା ତାର ପିଚିକାରି ମାରିଲା ଦେଇକି ସେ ପାଣି ଖେଳରେ ଗଲା ମାତି। ତାପରେ ଦେଇଛି, ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। ସେହି ନଈ ପାଖରେ ଏଣ୍ଡୁଅଟି ଥିଲା। ଏଣ୍ଡୁଅ ହାତୀର ଖେଳକୁ ସେ ଦେଖୁଥିଲା। ତେଣୁ ସେ ତାହାକୁ ଆଖି ଦେଖିକି କହୁଛି ଯେ, ଏ ହାତୀ ଭାଇ, ତୁମେ କାହିଁକି ପାଣିକୁ ତୁମେ ଅସନା ବା ଅପରିଷ୍କାର କରୁଛ? ପାଣି ଅପରିଷ୍କାର କରିବା ଫଳରେ ତୁମେ କାହିଁକି ବିପଦକୁ ଜାଣି ଜାଣି ଡାକି ଆଣୁଛ? ତାପର ପଦଟିକୁ ଆମେ ଆବୃତ୍ତି କରିବା। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏବେ ଆମେ ଗୀତଟିକୁ ବୁଝିବା। ଯେତେବେଳେ ନଈର ପାଣିରେ ହାତୀ ଖେଳୁଥିଲା, ସେତେବେଳେ ଏଣ୍ଡୁଅ ଭାଇ କ'ଣ କହିଲା ନା ତୁମେ କାହିଁକି ପାଣି ଅସନା କରୁଛ ଆଉ ବିପଦକୁ ତୁମେମାନେ କାହିଁକି ଜାଣି ଜାଣି ଡାକୁଛ? ତ ହାତୀ ସେତେବେଳେ ଏଣ୍ଡୁଅର କଥାକୁ ଶୁଣି ହାତୀ ଶୁଣ୍ଢକୁ ଉଠାଇ ମୁଣ୍ଡକୁ ହଲାଇ ଏଣ୍ଡୁଅକୁ ପଚାରିଲା ଯେ ମୁଁ ପାଣି ଅସନା କରିବା ଫଳରେ କେଉଁ ବିପଦକୁ ଡାକି ଆଣୁଅଛି, ଟିକେ ମୋତେ ବୁଝାଇ କୁହ। ତାପରେ ଆମେ ପରବର୍ତ୍ତୀ ପଦଟିକୁ ଗାଇବା। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ଏବେ ଆମେ ପଦଟିକୁ ବୁଝିବା। ଏଣ୍ଡୁଅ ହାତୀକୁ କହିଲା, ମୁଣ୍ଡର ତୁମର ଟିକେ ବୁଦ୍ଧି ନାହିଁ। ଯଦି ନଈ ପାଣି ଦୂଷିତ ହୁଏ, ଏହି ନଈ ପାଣିକୁ ଲୋକମାନେ ଗାଧୋଇବା, ପିଇବା ଆଦି କାମରେ ବ୍ୟବହାର କରିଥାନ୍ତି। ଏହି ଦୂଷିତ ନଈ ପାଣିକୁ ଯଦି ସେମାନେ ପିଇଲେ, ଗାଧୋଇଲେ, ତେବେ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ଆଦି ନାନା ପ୍ରକାରର ରୋଗ ହେବ। ମୁଣ୍ଡକୁ ହଲାଇ ହାତୀ କହିଲା, ଏଣ୍ଡୁଅର ସବୁ କଥା ମାନିଲା ଏବଂ ଏଣ୍ଡୁଅକୁ ତାହାର ସାଥୀ ମାନିଲା। ହାତୀ କହିଲା, ତୁ ସିନା ମୋ ଠାରୁ ଛୋଟ, କିନ୍ତୁ ତୋର ଏହି ବଡ଼ ବଡ଼ କଥା ଶୁଣି ମୁଁ ଆଜି ତୋ ପାଖରେ ମୁଣ୍ଡ ନୁଆଉଛି। ତ ପିଲାମାନେ, ତୁମେମାନେ ମଧ୍ୟ କେହି ଯଦି ପାଣିକୁ ମଇଳା କରିବାକୁ ଚାହୁଁଥିବେ, ତେବେ ସେମାନଙ୍କୁ ପାଣିକୁ ଦୂଷିତ ନ କରିବା ପାଇଁ ବୁଝାଇବ। ଆଶା କରୁଛି ତୁମେମାନେ ଗୀତଟିକୁ ମନେ ରଖିବା ସହିତ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ କରିବା।